ଖଣ୍ଡେ ଖଣ୍ଡେ ପାନ ବିକି ପୁଅକୁ ପଢ଼ାଉଥିଲେ ପାଠ। ଏବେ ପୁଅ କରିଛି ବାପା ମାଆଙ୍କ ସ୍ୱପ୍ନ ପୂରଣ। ହଁ ଦର୍ଶକ ବନ୍ଧୁ, ବାପା ପାନ ଦୋକାନୀ ହୋଇଥିଲା ବେଳେ ପୁଅ ଏବେ ଓଏଏସ୍ ଅଫିସର ହେବେ। ବହୁ ପରିଶ୍ରମ କରି ନିଜ ଗୋଡ଼ରେ ଠିଆ ହେବାକୁ ସକ୍ଷମ ହୋଇଛନ୍ତି ସେ। ଓଏଏସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ନିଜ ବାପାଙ୍କ ନାମକୁ ଉଚ୍ଚରେ ରଖିବା ସହିତ ନିଜ ଗାଁ ପାଇଁ ଗର୍ବ ଆଣିଲେ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ରାଧାବଲ୍ଲଭପୁର ପଞ୍ଚାୟତ ବନ୍ଧଟିଆ ଗାଁର ନ୍ୟୁଟନ ଦାସ। ବାପା ଓ ଭାଇଙ୍କର ଅଛି ପାନ ଦୋକାନ ଓ ମଝିଆ ଭାଇ ହେଉଛନ୍ତି ଜଣେ ଦାଦନ। ହେଲେ ପୁଅ ନ୍ୟୁଟନ ଏବେ ଓଏଏସ୍ ପାଇଛନ୍ତି। ଘରର ଆର୍ଥିକ ସ୍ଥିତି ପାଇଁ ସେ କୋଚିଂ ମଧ୍ୟ ନେଇନାହାନ୍ତି। ରାଜଧାନୀ ଭୁବନେଶ୍ୱରରେ ରହି ପିଲାଙ୍କୁ ଟ୍ୟୁସନ୍ କରିବା ସହ ବାକି ସମୟରେ ନିଜ ପାଇଁ ସମୟ ବାହାର କରି ପାଠ ପଢ଼ୁଥିଲେ ସେ। ଚାରିଥର ୟୁପିଏସ୍ସିରେ ବିଫଳ ହୋଇଛନ୍ତି। ତା ସହିତ ଓପିଏସ୍ସି ପାଇଁ ବି ପ୍ରସ୍ତୁତି ଚଳାଇଥିଲେ। ତୃତୀୟ ଥରରେ ସେ ଓପିଏସ୍ସିରେ ମାତ୍ର 0.5ରେ କଟିଯାଇଥିଲେ, କିନ୍ତୁ ଚତୁର୍ଥ ଥର ତାଙ୍କୁ 415 ନମ୍ବର ସ୍ଥାନ ମିଳିଛି।
କେମିତି କେତେ ଖୁସି ଅଛ? ଓଡ଼ିଶା ପ୍ରଶାସନିକ ସେବାରେ ଉତ୍ତୀର୍ଣ୍ଣ ହେଇ ଯେଉଁ ଓଏଏସ୍ ଅଫିସର ହେବାକୁ ଯାଉଛ, କେତେ ଖୁସି ଅଛ ସେ ପାଇଁ?
ମୁଁ ବହୁତ ଖୁସି ଅଛି, ବହୁତ ଭଲ ଲାଗୁଛି। ଫାଇନାଲି ଏତେ ଦିନ ପରେ ମୋର ସିଲେକ୍ସନ୍ ହେଇଯାଇଛି, ମୋତେ ବହୁତ ଖୁସି ଲାଗୁଛି।
ଅଭାବୀ ପରିବାର ଭିତରେ ଗତି କରି ଆଜି ସଫଳତାର ଶୀର୍ଷରେ ଆଜି ପହଞ୍ଚିଛ, ଯାହା ପାଇଁ ତମାମ ଗାଁ ଆଜି ଖୁସି ଅଛି, ଅଞ୍ଚଳ ଖୁସି ଅଛି। କଣ କହିବ?
ହଁ, ସେଇଟା ତ ଗୋଟେ ପାର୍ଟ ଅଫ୍ ଲାଇଫ୍। ସଂଘର୍ଷ ସମସ୍ତେ କରୁଛନ୍ତି, ମାନେ ସେଇଟା ଚାଲିବ, ସଂଘର୍ଷ ଜାରି ରହିବ ଆଗକୁ। ଆଉ ହଁ, ମୁଁ ମାନେ କିଛି ଚାହୁଁଥିଲି, ଜାଣିଛି ସିଷ୍ଟମର ବହୁତ ମାନେ ପାୱାର ଅଛି, ଆଉ ସିଷ୍ଟମରେ ଚାହିଁକି ଲୋକମାନଙ୍କ ପାଇଁ କିଛି କରିବା ପାଇଁ ସେଇଟା ମୋ ମାଇଣ୍ଡରେ ଥିଲା, ଆଉ ପିଲାମାନଙ୍କ ପାଇଁ ବିଶେଷ କରି କିଛି କରିବା ପାଇଁ ମୁଁ ସେଇଥିପାଇଁ ଓଏଏସ୍କୁ ଚୁଜ୍ କଲି।
ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ବନ୍ଧଟିଆ ଗାଁର ନ୍ୟୁଟନ ଦାସ ଏଥର ରାଜ୍ୟର 415 ନମ୍ବରରେ ଉତ୍ତୀର୍ଣ୍ଣ ହେବା ପରେ ଘରେ ଓ ଗାଁରେ ବେଶ୍ ଖୁସିର ଲହରୀ ଖେଳିଯାଇଛି। ସେ ଆଜି ଭୁବନେଶ୍ୱରରୁ ନିଜ ଘରକୁ ଫେରିଲା ପରେ ତାଙ୍କୁ ତାଙ୍କ ସାଙ୍ଗସାଥୀଙ୍କ ସହିତ ଘର ଲୋକମାନେ ବନ୍ଦାପନା କରି ଘରକୁ ପାଛୋଟି ନେଇଥିଲେ।
ଆଶା କରୁଛି ପାଇଛି। ତା ପାଇବା ଯା କଷ୍ଟଟା ଲୋକଙ୍କ ପ୍ରେସର ଲଗାଉ, ଲୋକ ତାକୁ ସବୁ ଭଲ ପାଆନ୍ତୁ, ଲୋକଙ୍କ ସେବାରେ ହିଁ ରହୁ। ଆଶା ତ କରିଥିଲି, ତଥାପି ମୁଁ ଗରିବ ଲୋକ, ତଥାପି ଏଇ ପାଠ ମୁଁ ଶୁଣୁଛି, ଜାଣୁଛି, ଏତେ ପୁରା କନଫର୍ମ ନ ହେଇନଥିଲି ଯେ ମୋ ପୁଅ ପାଇବ କି ସତର, ଆମ ଭଳିଆ ଲୋକର ଛୁଆ କ'ଣ ପାଇବେ କି? ଯାହା ପାଇଛି ଆଉ।
2015ରେ ଭଦ୍ରକ କଲେଜରୁ କମ୍ପ୍ୟୁଟର ସାଇନ୍ସ କଲା ପରେ ଘରର ଆର୍ଥିକ ଅବସ୍ଥା କିନ୍ତୁ ତାଙ୍କୁ ବାଧା ଦେଇପାରିଲା ନାହିଁ। ଚାଲି ଯାଇଥିଲେ ଭୁବନେଶ୍ୱର। ଘର ଘର ବୁଲି ଟ୍ୟୁସନ୍ କରି ସେଥିରେ ଯାହା ଉପାର୍ଜନ କଲେ, ସେଥିରେ ନିଜେ ରହିବା ଖାଇବା ସହିତ ବହି କିଣିଲେ ଓ ୟୁଟ୍ୟୁବ୍ ଦେଖି ଓଏଏସ୍ ପାଇଁ ପ୍ରିପେୟାର ହେଲେ ଓ ଶେଷରେ ସଫଳ ବି ହେଲେ। ତେବେ ପୁଅର ଏପରି ସଫଳତା ଦେଖି ବାପା ଓ ମା ଆତ୍ମବିଭୋର ହୋଇପଡ଼ିଛନ୍ତି।
ମୁଁ ସବୁ ସମୟ ଏନକରେଜ୍ କରାଏ ତାକୁ, ସବୁ ସମୟ କହେ, ପାଠ ବିଷୟରେ କହେ। ମୁଁ ଯେତିକି ଜାଣିଥାଏ ପାଠ ବିଷୟରେ ତାକୁ ବି କହେ, ଜଣାଏ, ପଢ଼ିବା ପାଇଁ ତାକୁ ଗାଇଡ଼୍ ବି କରେ। ତାପରେ ମୋ ପାଖରେ ଯାହା ଅର୍ଥ ବି ଥାଏ ମୁଁ ତାକୁ ବି ବହନ କରେ। ପିଲାମାନଙ୍କୁ ଆର ଯେଉଁ ଦୁଇଟା ପିଲାମାନେ ମୋର ରହିଲେ, ସେମାନଙ୍କୁ ପ୍ରେସରାଇଜ୍ ବି କରେ। ଗୋଟେ ପିଲା ପଢ଼ୁଛି, ତାକୁ ହେଲ୍ପ କର, ସେମାନେ ବି ବହୁତ ହେଲ୍ପ କରନ୍ତି। ତାପରେ ମୋର ଗାଁ, ମୋ ସାର୍, ଶିକ୍ଷକ ସମସ୍ତେ ସେ ପିଲାକୁ ସାହାଯ୍ୟ ବି କରନ୍ତି, ଆଶୀର୍ବାଦ ବି ଦିଅନ୍ତି। ଆମ ବାପା ମା' ଦୁଇ ଜଣଙ୍କର ବି ପିଲା ଉପରେ ଆଶୀର୍ବାଦ ଅଛି। ସେ ବି ଆହୁରି ଆହୁରି ଆଗକୁ ବଢ଼ିବ। ମୋର ବି ଆହୁରି ଆଗକୁ ଆଶା ଅଛି, ସେ ଆହୁରି କିଛି କରିକି ଏ ଓଡ଼ିଶାବାସୀଙ୍କୁ ଦେଖାଇବ।
ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।